4ଟା ବେଳେ ଯିବାର ମଜା ହେଲା। ଓଭର ବ୍ରିଜ୍ ମୁଁ ବୁଝେଇ ଦଉଛି, ଏଇଠି ଗାଡ଼ି ଫାଡ଼ି ଯାଏ ଉପରେ, ବୁଝିପାର? ଟ୍ରେନ୍ ଜାଣିନେ କୋଉଟାରେ ଯିବା ହେଲା, କିନ୍ତୁ ବାହାରି ଆଇଛେ। ବେଙ୍ଗଲୋରର କୁହନ୍ତି ନା ସବୁଠୁ ବେଷ୍ଟ ଟୁରିଷ୍ଟ ପ୍ଲେସ୍। ଜୟ ଜଗନ୍ନାଥ। ତ ଡାଇରେକ୍ଟ ରାତିରେ ଆସିକି ଶୋଇଗଲି ଖାଇଦେଇକି, ଆଉ ଭିଡ଼ିଓ ବନେଇନି। ତ ଏବେ 4:30 ଟାଇମ୍ ହେଇଛି, ଭୋର 4:30 ହେଲା। ତ ଉଠି ସାରିଲିଣି ଯିବା ପାଇଁ, ବାହାରିବା ପାଇଁ। ସମସ୍ତେ ବାହାରି ସାରିଲେଣି, ମୋତେ ଲାଷ୍ଟ ଡାକୁଛନ୍ତି। ମୁଁ ଶୋଇଥିଲି ପୁରା। ମୁଁ କହିଥିଲି ମୋତେ ଡାକିବନି, କାରଣ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଏବେ ବ୍ରସ୍ ଫ୍ରସ୍ କରି ମୁହଁ ଧୋଇକି, ତ ଦେଖିପାରୁଥିବେ, ବ୍ରସ୍ ଫ୍ରସ୍ କରି ମୁହଁ ଧୋଇ ଗାଧେଇ ପଡ଼ିକି ତାପରେ ଆମେ ରେଡ଼ି ହେବା ହେଲା। ବାହାରିକି ରେଡ଼ି ହେଲା, ରେଡ଼ି ପୁରା ରେଡ଼ି ହେଉଛନ୍ତି ସମସ୍ତେ। ବାହାରକୁ ପଳେଇଲେଣି, ଲାଇନ୍ ନାହିଁ, ମାନେ ବାହାରେ ଲାଇନ୍ ନାହିଁ। ସିପୁ ଦେଇ ସେପଟେ ଠିଆ ହେଇଛନ୍ତି। ଆସିଗଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଏକ୍ସାଇଟମେଣ୍ଟ ବି। କ'ଣ ଆ ଭିତରେ ଭରୁଛୁ ଏ ସବୁ?
ଏଇ ଚିପ୍ସ, କୁରକୁରି।
ଏତେ ଗୁଡ଼ାକ।
କୋଲ୍ଡ ଡ୍ରିଙ୍କ ବି ପଡିଥିବ।
ତ ଚାଲ ଚାଲ ଚାଲ। ଓ ସକାଳୁ ସକାଳୁ ଉଠିକି ଏତେ ସକାଳୁ ଯିବାଟା କି କଷ୍ଟ! ଆରେ ଯିଏ କରୁଛି ସେ ଜାଣିଛି। ସେ ଜୀବନଟା ପୁରା ଦର୍ଦନାକ ରେ।
क्या बोला तूने?
ଆହା, ଆମେ ବାହାରି ପଇଲୁ। ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। କେମିତି ଲାଗୁଛି 4:30 ବେଳେ ଯିବାର ମଜା?
मजा आया।
ଭଲ ଲାଗୁଛି?
5ଟା।
ହାଁ?
5:30।
ତ ଏଠୁ ଆମେ ଯିବା ମେଟ୍ରୋରେ କେଙ୍ଗେରୀ, ଯେହେତୁ କେଙ୍ଗେରୀ ବସ୍ ଷ୍ଟପ୍ ମାନେ ମେଟ୍ରୋ ଲାଷ୍ଟ। ତ ସେଠୁ ଆମେ ଯିବା କୋଉଟାରେ? ଟ୍ରେନରେ ଯିବା।
ଟ୍ରେନ୍।
ଟ୍ରେନରେ ଯିବା।
ଆମେ।
ଫାର୍ଷ୍ଟ ଟାଇମ୍ ହେଲା, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଏତେ ସକାଳୁ ଯିବାର।
ଆମେ ଗୋଟେ ଦିନ ଯାଇଥିଲେ, ଆଉ ଯାଇନା।
ନାଇଁ ନାଇଁ। ତ ସମସ୍ତେ ଏଠି ଆସୁଛନ୍ତି, ଭାଇ ଆସୁଛନ୍ତି ପଛର। ତ ଦେଖିବା, ଏଠି ଗୋଟେ ବହୁତ ବଡ଼ ଯାତ୍ରା ଆମର ହେଲା। ଏତେ ସକାଳୁ ସକାଳୁ ବାହାରିଛୁ ସମସ୍ତେ। ଲାଇଟ୍ରେ ଯଦି ଦେଖା ହଉନି ତ ମୁଁ ହେଇଗଲା। ଆଉ ଆମେ ପୁଣି ମେଜେଷ୍ଟିକ୍ ଯିବା ଆଉ ସେଠୁ ଯିବା। ତ ଆମେ ଯାଇଥାନ୍ତେ କେଙ୍ଗେରୀ, କିନ୍ତୁ କେଙ୍ଗେରୀରୁ ମେଜେଷ୍ଟିକ୍ ପଳେଇବା। ଆଉ ତ ମେଟ୍ରୋ ବନ୍ଦ ଅଛି, ଚାଲୁନାହିଁ। କ'ଣ ପାଇଁ ନା ଆଜି ହେଉଛି ରବିବାର, 7ଟା ବେଳକୁ ଷ୍ଟାର୍ଟ ହେବ ନା କ'ଣ କହୁଛନ୍ତି। ତ 7ଟା ବେଳକୁ ଷ୍ଟାର୍ଟ ହେଲେ ଆମେ କ'ଣ କରିବା? ଦେଖିନ ଏଗୁଡ଼ା ତ ଦେଖିନ ସେଗୁଡ଼ା, ସେଇଥିପାଇଁ ଭିଡ଼ିଓ କରିଦେଉଛ, ରଖୁଛ। ଆଉ ଏଇଟା ତ ଦେଖିନ। ଆଉ ଏଇଟାକୁ କୁହନ୍ତି ମାନେ ବ୍ରିଜ୍ ହେଲା, ଓଭର ବ୍ରିଜ୍। ମୁଁ ବୁଝେଇ ଦେଉଛି, ଏଇଠି ଗାଡ଼ି ଫାଡ଼ି ଯାଏ ଉପରେ, ବୁଝିପାରୁଛ ନା?
ଗାଡ଼ି ବାଡ଼ି।
ଏଟା ବୁଝିପାରୁଛ।
ଯିବା ମେଜେଷ୍ଟିକ୍ ହେଲା। ପ୍ଲାନ୍ ଚେଞ୍ଜ ହେଇଗଲା ଯେହେତୁ ଆମେ ଏଇଖିଣି ଯାଉଛେ ମେଜେଷ୍ଟିକ୍। ଆଉ ଟିକେଟ୍ କଟା ହେଉଛି ଡାଇରେକ୍ଟ ମେଜେଷ୍ଟିକ୍। ଏଠି ଏଇ ଗୋଟିଏ ସୁବିଧା ଭାଇ, ଯେତେବେଳେ ଚାଲୁ ବସ୍ ଚାଲୁଥିବ। ଏଠି ମେଜେଷ୍ଟିକ୍ରେ ପହଞ୍ଚିଲା ପରେ କଥା ହେବି ହେଲା, କାହିଁକିନା ଆଉ କଥା ହେବାର କିଛି ନାହିଁ। ଏବେ ମୋର ଆଖି ପୁଡ଼ିଆ ଷ୍ଟାର୍ଟ ହେଇଗଲାଣି, କାହିଁକିନା ମୁଁ ବହୁତ କମ୍ ଟାଇମ୍ ଶୋଇଛି। ମେଜେଷ୍ଟିକ୍ ଆମେ ପହଞ୍ଚିଗଲୁ ଆଉ ସମସ୍ତେ ଓହ୍ଲେଇ ପଡ଼ୁଛନ୍ତି ନିଜର ଯିବା ପାଇଁ। ତ ବାହିରେ କିଛି ଏମିତି ନଜାରା ଅଛି। ତ ଦିନ ତ ହେଇନାହିଁ, ପାଖାପାଖି 5:30ଟାକୁ ପାର ହେଲାଣି। ତ ଆମେ ମେଜେଷ୍ଟିକ୍ ପହଞ୍ଚିଗଲୁ। ଗଡ୍।
ଝରକା ବନ୍ଦ କରିବ, ଗରମ କରିବ।
ତ ଆମେ ଷ୍ଟେସନ ଆଡ଼ିକି ଦ୍ରୁତ ଗତିରେ ମାଡ଼ି ଚାଲିଛୁ। ଏ ଭାଇ, କିସ?
କଟାନୁ।
ଯୋ ଭିଡ଼ ଏଠି ଭାଇ ରେ ଭାଇ, କି ଭିଡ଼! କେର ଲାଗୁଛି? ଲାଇନ୍ରେ ଠିଆ ହେଇଛ, ଭଲ ଲାଗୁଛି? ଏ ଭାଇ, ପୁରା ଗଜବ ଭିଡ଼ ଏଠି। ତ ଆମେ ଲାଇନ୍ରେ ସବୁ ଠିଆ ହେଇଛୁ। ଆମେ ଏତେ ସମୟ ପରେ ଯାଉ ଆମେ ଆସି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ଆଉ
ଚଷମା ଭାଙ୍ଗିଯିବ।
ଲାଇନ୍ରେ ଠିଆ ହେଲା ଆଉ ବିରକ୍ତି ଲାଗିଲାଣି। ଟ୍ରେନ୍ ଜାଣିନେ କୋଉଟାରେ ଯିବା ହେଲା, କିନ୍ତୁ ବାହାରି ଆଇଛେ।
क्या बोला तूने?
ଟିକେଟ୍ କାଟତେ କି ସିଚୁଏସନ୍ ଭାଇ!
ଆମେ ଟିକେଟ୍ କାଟିକି ଆମେ ପଳେଇ ଆସିଲୁ ଷ୍ଟେସନ ଭିତରକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମେଜେଷ୍ଟିକ୍ ଷ୍ଟେସନର ଭିତରର କିଛି ଦୃଶ୍ୟ। ସୋ ଗାଇସ୍, ଆମେ ତ ଟିକେଟ୍ କାଟିଦେଲୁ, ଏବେ ଯାଉଛୁ। ଇଏ ହେଉଛି ମେଜେଷ୍ଟିକ୍ ଷ୍ଟେସନ, ଆପଣମାନେ ଦେଖିପାରୁଥିବେ। ଆମେ ଯାଉଛୁ ଏବେ 5 ନମ୍ବର ପ୍ଲାଟଫର୍ମକୁ, କାହିଁକିନା ନିଦ ଏକର ରାତି ସାରା ହେଇନାହିଁ ଠିକ୍, ତ ବିରକ୍ତି ଲାଗିଲାଣି ମୋତେ। ଯେତେ ଶୀଘ୍ର ହବ ଆମେ ଟ୍ରେନ୍ ଧରିକି ଆମେ ଯିବାର ଅଛି ଷ୍ଟେସନରେ ବସି, ମାନେ ଟ୍ରେନ୍ରେ ବସିବାର ଅଛି। ଟ୍ରେନ୍ ଆସିବ ଏବେ, ଆଇଲା, ଟାଇମ୍ ହେଇଗଲାଣି, ଲେଖିଦେଲାଣି ଅଲରେଡ଼ି କାଞ୍ଚିପୁରମ ମୈସୁର।
କାଞ୍ଚିପୁରମ କାଞ୍ଚି ଆଉ ପୁରା।
ସିନିୟର ସିଟି ଗୋଟେ ଥାଏ ନା, ଗୋଟେ ସିନିୟର ପାଇଁ ଥାଏ ନା?
ହଁ, ସେଇଟା ପଳେଇବା କି? ଚାଲ ପଳେଇବା ନହେଲେ ସେଇଟାରେ। ସବା ଲାଷ୍ଟରେ ଆମେ ବସିଛୁ, କାହିଁକିନା ଆମର ସବୁ ଲୋକାଲ ଟ୍ରେନ୍, ତ ସବା ଲାଷ୍ଟରେ ହିଁ ବସିଛୁ। ଆଉ ଆପରେ ଆଉ ଟ୍ରେନ୍ ନାହିଁ ହେଲା। ତ ଦେଖୁଛ ନା, ଟ୍ରେନ୍ ଆମର ଅଧା ଘଣ୍ଟା ପୁରା ଲେଟ୍ ହେଲା। ଏତିକି ମାଲ ଏଠି ଉତରା ହେଲା, ମାନେ କଢ଼ା ହେଲା। ମୁଁ ସେପଟ ବଗିରେ ବସିଥିଲି, କିନ୍ତୁ ଏପଟକୁ ପଳେଇ ଆସିନି। ଦେଖୁଛ, ଆହୁରି ଖୋଲୁଛନ୍ତି ମାଲ। ତ ଏଇ ମାଲ ସବୁ ଖୋଲି ସାରିଲା ପରେ ହିଁ ଟ୍ରେନ୍ ଯିବ, ନହେଲେ ନାହିଁ ଯାଇପାରିବେନି। ତ ଦେଖିପାରୁଛ ନା, ତ ଇଏ ହେଉଛି ଆମର ମେଜେଷ୍ଟିକ୍। ତ ବିନ୍ଧୁଛି, ମାନେ ପୁରା ବହୁତ ଜୋର ମୁଣ୍ଡ ବିନ୍ଧୁଛି, ମାନେ ଶୋଇବା ହେଇନାହିଁ। ତାପରେ ଏখানে 7:15 ହେଲାଣି, କିନ୍ତୁ ଟ୍ରେନ୍ ଛାଡ଼ୁନାହିଁ। ବହୁତ ସମୟ ଲେଟ୍ ଅଛି ଆଜି କହିବାକୁ ଗଲେ ହେଲା। ତ ୱେଟ୍ କରୁଛେ, ଟ୍ରେନ୍ ଛାଡ଼ିଲା ପରେ ଆମେ ଯିବା। ଆଜି ଗୋଟେ ଜାଗା ଯାଇକି ପହଞ୍ଚୁଛେ କେତେବେଳେ ହେଲା। ତ ଦେଖିପାରୁଥିବେ, ଟ୍ରେନ୍ ଆମର ଛାଡ଼ି ଦେଇଛି। ଆମ ଟ୍ରେନ୍ ଛାଡ଼ି ଦେଇଛି, ଆଉ ଟ୍ରେନ୍କୁ ଲାଗିବ 3 ଘଣ୍ଟା ପହଞ୍ଚିବା ପାଇଁ। କେଉଁ ଜାଗା ପୁରା ଡାଇରେକ୍ଟ ଓହ୍ଲେଇଲେ ଆପଣମାନଙ୍କୁ ଦେଖେଇବି। ଟ୍ରେନ୍ର ତା ରଫତାର ଧରି ନେଇଛି। ତ ଏଇଟା ସୁପର ଫାଷ୍ଟ ଯେହେତୁ, ତ ଶୀଘ୍ର ପହଞ୍ଚିବ ବୋଲି ଆଶା କରୁଛି 3 ଘଣ୍ଟା ଭିତରେ। ଆଉ ଅପେକ୍ଷାର ଅନ୍ତ ଘଟିଗଲା, ଆମେ ପହଞ୍ଚିଗଲୁଣି। ଆଉ ଟ୍ରେନ୍ର ବେଗ ଧୀରେ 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 କମିବାରେ ଲାଗିଛି, ଆଉ ଆମେ ମଧ୍ୟ ପହଞ୍ଚିବାର ଅଛି। ତ ମାତ୍ର ଆଉ 2 କିଲୋମିଟର ବାକି ରହିଲା ପହଞ୍ଚିବା ପାଇଁ। ଏପଟରୁ ଶୋଇଯାଇଛି, ସିପୁ ତାର ଇଏ କରିଛି, ଭାଇ ତାଙ୍କର ଏଇଠି ମୋବାଇଲ ଟିପୁଛନ୍ତି। ଆରେ ରହିଗଲା ଏଇଠି ଯେ, ଇଏ କ'ଣ? ଟ୍ରେନ୍ ରହିଗଲା, ପଛଉଛି। ଆରେ ଭାଇ, ଏଇ ଓଡ଼ିଶା ମାନେ ଇଣ୍ଡିଆନ୍ ଟ୍ରେନ୍ର କେବେ ବି ଇଏ ହେବନି। ତ ମାତ୍ର 1 କିଲୋମିଟର ଅଛି ଦୂର ପକେଇଦେଲା। ଏଠି କେତେ ସମୟ ପକେଇବ ତା ଠିକ୍ ନାହିଁ ହେଲା। ଅଲରେଡ଼ି 5 ମିନିଟ୍ ହେଇସାରିଲାଣି। ଡିଷ୍ଟ୍ରିକ୍ଟରୁ ଆସିଲି, ଗୋଟେ ବି ମାନେ ଟ୍ରେନ୍ ଭିତରକୁ ଖାଇବା ଆସିନାହିଁ।
2,000 years later.
ଆମେ ପହଞ୍ଚି ଗଲୁ ମୈସୁର। ତ ଦେଖିପାରୁଥିବେ ତ ମୈସୁର ଜଙ୍କସନ୍। ତ ଆମେ ମୈସୁରରେ ଏବେ ପହଞ୍ଚିଗଲୁ, ମୈସୁରରେ ପହଞ୍ଚିଗଲୁ। ଆଉ ବେଙ୍ଗଲୋରର କୁହନ୍ତି ନା ସବୁଠୁ ବେଷ୍ଟ ଟୁରିଷ୍ଟ ପ୍ଲେସ୍ ଆଉ ବେଷ୍ଟ ଜାଗା ଯାହାକି ମୈସୁର। ବହୁତ ଦିନ ଆଶା ଥିଲା, ପାଖାପାଖି ବର୍ଷେ ପରେ ମୁଁ ଯାଇକି ମୈସୁର ଆସିଲି। ମାନେ ଚାରିଥର ବେଙ୍ଗଲୋର ଆସିଛି, କିନ୍ତୁ ମୈସୁର କେବେ ବି ଆସିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଯାଉ, ଏତେ ଦିନର ଆଶା ହଠାତ୍ କିନା ମାନେ ହେଇଗଲା ପ୍ଲାନିଂ। ଆଉ ରାତିରେ ରାତିରେ ପ୍ଲାନ୍, ରାତିରେ ରାତିରେ ଆସିବା। ତ ଏବେ ଆମେ ସମସ୍ତେ ଓହ୍ଲାଉଛନ୍ତି, ଆମେ ବି ଏବେ ଓହ୍ଲେଇବା। ଆଉ ଏଉଠୁ କତରୁ ପୁରା ଷ୍ଟାର୍ଟ ହବ ଅଲଗା ପ୍ରକାର ମଜା ହେଲା। ଆଉ ମୈସୁର କୋଉଠିକି ଯାଉଛୁ ତା ବି ମଧ୍ୟ ଦେଖିବେ। ଓ ଆମେ ବି ଓହ୍ଲେଇବା, ପୁରା ଟ୍ରେନ୍ ଫାଙ୍କା। ଚାଲ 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 ଚାଲ, ଆରାମସେ ଆରାମସେ ଚାଲ। ସିଏ ଲୋକ ଗୋଟେ ଆଗୁଆ ପଳେଇଲେଣି ନା କିସ?
ଆମେ ମହୀଶୂରରେ ଓହ୍ଲେଇ ଯାଉଛୁ। ଓହ ଭାଇ, ସେ ପୁରା ପଚାରି ଦେଉଛନ୍ତି ଟୁରିଷ୍ଟ, ବ୍ୟାଗ୍ ଫ୍ୟାଗ୍ ଯଦି ଥିବ ଟେକି ଟୁକାଇକି ନେଇଯିବେ। ଭାଇ, କି ଭିଡ଼ ବେ! ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଏଠି। ଟୁରିଷ୍ଟ ବୁଲତେ ଆସୁଛନ୍ତି ନା, ତ ଆଗେ ପଚାରି ଦେଉଛନ୍ତି କୁଲିବାଲା ଯେ ଟୁରିଷ୍ଟ କି ଟୁରିଷ୍ଟ ନୁହେଁ। ଫାଇନାଲି ମହୀଶୂର ରୋଡ଼ ଆଉ ଦେଖିପାରୁଥିବ। ଦିନ ଅପେକ୍ଷା, ଆଜି ଯାଉଛି ବୁଲିବା ପାଇଁ। ଖରା ପ୍ରବଳ ଜୋର କରିଛି, ଗରମ ବି ଟିକେ ଅଛି। ତ ଏବେ ଆମେ ବସ୍ ଅଣ୍ଡାଳିବା କୋଉଠିକି ଯିବା ପାଇଁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ଆଉ ଭାଇ ଜାଣିଛନ୍ତି ତ ବସ୍ କେଉଁ ବସ୍ରେ କ'ଣ ଯିବା ତା ଦେଖନ୍ତୁ, ଜାଣିପାରିବେ। ମୁଁ ତ ପୁରା ଫାର୍ଷ୍ଟ ଟାଇମ୍, ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ, ଆଉ ମୁଁ ଏଠି ଦେଖିଲା ପରେ ମୁଁ ଜାଣିପାରିବି ତ କେମିତିଆ ଜାଗା। ଶୁଣିଛି ଖାଲି, ତ ୟୁଟ୍ୟୁବରୁ କିଛି ଭିଡ଼ିଓ ଦେଖିଛି।